ଖୋଲିଛି ପୃଥିବୀର ସବୁଠାରୁ ସୁନ୍ଦର କୋଠା। କାନ୍ଥରେ ରହିଛି ଦୁବାଇ ଶାସକଙ୍କ ଉଦ୍ଧୃତି, ଯାହା ଲେଖା ହୋଇଛି ଆରବୀରେ। ଦୁବାଇର ମୁଖ୍ୟ ରାଜପଥ ଶେଖ ଜାଇଦ ରୋଡରେ ରହିଛି 7 ମହଲା ବିଶିଷ୍ଟ ସଂଗ୍ରହାଳୟ। ଫେବୃଆରୀ 23ରୁ ସାଧାରଣ ଲୋକଙ୍କ ପାଇଁ ଖୋଲା ହୋଇଛି। ତେବେ ଏଥିରେ ପ୍ରବେଶ ପାଇଁ ଦେବାକୁ ପଡ଼ିବ ଦେୟ। ଜଣଙ୍କ ପିଛା ଟିକେଟ ମୂଲ୍ୟ ରହିଛି 2842 ଟଙ୍କା। ସକାଳ 10ଟାରୁ 6ଟା ପର୍ଯ୍ୟନ୍ତ ଏହା ଦର୍ଶକଙ୍କ ପାଇଁ ରହିବ ଖୋଲା। ବିଶ୍ୱବାସୀ ଦେଖିବେ ଅତ୍ୟାଧୁନିକ ଟେକ୍ନୋଲୋଜିରେ ପରିପୂର୍ଣ୍ଣ ସଂଗ୍ରହାଳୟ। ଏଥିରେ ରହିଛି 340 ସିଟ୍ ବିଶିଷ୍ଟ ଏକ ଲେକ୍ଚର ହଲ୍। ଏହା ସହ ରହିଛି ମଲ୍ଟି ବ୍ୟବହାର ଉପଯୋଗୀ ହଲ୍, ଯେଉଁଥିରେ ଏକାସହ ବସିପାରିବେ 1000ରୁ ଅଧିକ ଲୋକେ। କିଲା ଡିଜାଇନ ପ୍ରସ୍ତୁତ କରିଛି ଏହି ସଂଗ୍ରହାଳୟ। କିଲା ଡିଜାଇନ ହେଉଛି ଦୁବାଇର ଏକ ଷ୍ଟୁଡିଓ। ଦୁବାଇ ଫ୍ୟୁଚର ଫାଉଣ୍ଡେସନ ପାଇଁ ଏହି ସଂଗ୍ରହାଳୟ ନିର୍ମାଣ କରାଯାଇଛି। 2071 ପର୍ଯ୍ୟନ୍ତ ଦର୍ଶକଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ। ଉନ୍ନତ ମାନର ଟେକ୍ନୋଲୋଜିରେ ବିକାଶ ଏବଂ ପରୀକ୍ଷଣ ପାଇଁ କର୍ମଶାଳାର ବ୍ୟବସ୍ଥା ଅଛି। ଦୁବାଇ ଫ୍ୟୁଚର ଫାଉଣ୍ଡେସନ ଚେୟାରମ୍ୟାନ୍ ଅହମ୍ମଦ ଅଲ୍ ଗାର୍ଗୁଇଙ୍କ ଅନୁଯାୟୀ ଏହା ଏକ ଜୀବନ୍ତ ସଂଗ୍ରହାଳୟ। ଏହି ସୁନ୍ଦର କୋଠାର କାନ୍ଥରେ ଖୋଦିତ ହୋଇଛି ଅନେକ ଭଲ ଜିନିଷ। ସେଥିମଧ୍ୟରୁ ଗୋଟିଏ ହେଉଛି, ଆମେ ହୁଏତ ଶହ ଶହ ବର୍ଷ ବଞ୍ଚିପାରିବା ନାହିଁ, କିନ୍ତୁ ଆମ ଉତ୍ପାଦିତ ଦ୍ରବ୍ୟ ଜଗତ ଛାଡ଼ିବା ପରେ ମଧ୍ୟ ଆମର ଐତିହ୍ୟ ବଖାଣିବ। ସଂଗ୍ରହାଳୟର ଫ୍ରେମ୍ ଫାଇବର ଗ୍ଲାସ୍ ଏବଂ ଷ୍ଟେନଲେସ୍ ଷ୍ଟିଲ୍ରେ ନିର୍ମିତ। ନ୍ୟାସନାଲ ଜିଓଗ୍ରାଫିକ୍ ଏହାକୁ ଦୁନିଆର 14ଟି ସୁନ୍ଦର ସଂଗ୍ରହାଳୟରେ ଅନ୍ତର୍ଭୁକ୍ତ କରିସାରିଛି। 3,23,000 ବର୍ଗଫୁଟରେ ନିର୍ମିତ ଏହି ସଂଗ୍ରହାଳୟ ବୁର୍ଜ ଖଲିଫା ନିକଟରେ ଅବସ୍ଥାପିତ। Bureau report, Prameya news7.com।